ନମସ୍କାର, ମୋ କଥାକୁ ସ୍ୱାଗତ କରୁଛି ମୁଁ ପ୍ରତ୍ୟୁଷ। ଆଜି ନୂଆ ସକାଳର ନୂଆ ସୂର୍ଯ୍ୟୋଦୟରେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଫେସବୁକ୍ର ବନ୍ଧୁମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଏଇ ନୂଆ ଦିନରେ, ଆଜି ଏଇ ନୂଆ ସକାଳରେ, ନୂଆ ସମୟରେ ଆମେ ଚାଲ ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ସମ୍ଭାବନା ନେଇ ଆଗକୁ ଆଗକୁ ମାଡ଼ି ଚାଲିବା। ଆଜିର ଏଇ ନୂଆ ସକାଳରେ ମନରୁ ସବୁ ଛନ୍ଦ କପଟ, ରାଗ ରୁଷା, ଅଭିମାନକୁ ହଟେଇ ଚାଲ ଗଢ଼ିବା ନୂଆ ଦୁନିଆ, ନୂଆ ସମ୍ପର୍କ। ଅତୀତ ଏକ ବହିଗଲା ନଈ କୁହାଯାଏ, ଯେଉଁ ସମୟ ବିତି ଯାଇଛି ତା କେବେ ଫେରିବନି। ତେଣୁ ମନ ଆଉ ହୃଦୟକୁ ପବିତ୍ର କରି ଅତୀତର ଅଭିମାନକୁ ଦୂରେଇ ଦେଇ ହାତକୁ ହାତ ମିଳେଇ, କାନ୍ଧକୁ କାନ୍ଧ ମିଳେଇ ଚାଲ ଆମେ ଏକ ବନ୍ଧୁତ୍ୱ ସୂତ୍ରରେ ବାନ୍ଧି ହେଇଯିବା ଏବଂ ସମାଜରେ ଏକ ନୂଆ ସମ୍ଭାବନା ଆଣିବା, ନୂଆ ବିଶ୍ୱାସ ଆଣିବା। ଅତୀତର ସ୍ମୃତିକୁ ଉଜ୍ଜୀବିତ କରି ଆମେ ରଚିବା ନୂଆ ଇତିହାସ। ସମାଜକୁ କଳୁଷିତ ନ କରି ଆମେ ଏକ ନୂତନ ସମ୍ଭାବନାର ସମାଜ କରିବା। ଆମେ ଯଦି ନିଜକୁ ସୁଧାରି ଦେବା, ନିଶ୍ଚିତ ଆମ ପରିବେଶ, ଆମ ଚାରିପାଖର ଦୁନିଆ ବଦଳିଯିବ। ତେଣୁ ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବି, 2019କୁ ଖୁସିରେ ଖୁସିରେ ବିଦାୟ ଦେଇ ନୂତନ ବର୍ଷ 2020କୁ ସ୍ୱାଗତ କରିବା। ନୂଆ ଇଚ୍ଛା, ନୂଆ ବିଶ୍ୱାସ, ନୂଆ ମନ ନେଇ ଆମେ ପୁଣି ରଚିବା ଆମର ନୂଆ ସଫଳତା। ନମସ୍କାର।